ଦର୍ଶକ ବନ୍ଧୁ, ବଦଳିବା ପାଇଁ ଯାଉଛି ପିନ୍ ନମ୍ବର ବା ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର। ଏବେ ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର ପରିବର୍ତ୍ତେ ଆପଣଙ୍କୁ ବ୍ୟବହାର କରିବା ପାଇଁ ପଡ଼ିବ ଡିଜି ପିନ୍ ବା ଡିଜିଟାଲ ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର। ଦର୍ଶକ ବନ୍ଧୁ, ଡିଜି ପିନ୍ ହେଉଛି ଏକ ଓପନ ସୋର୍ସ ଦେଶବ୍ୟାପୀ ଜିଓ କୋଡେଡ୍ ଠିକଣା ପ୍ରଣାଳୀ, ଯାହା ଡାକ ବିଭାଗ ଏବଂ IIT Hyderabad, NRSC ଏବଂ ଇସ୍ରୋର ସହଯୋଗରେ ବିକଶିତ କରିଛି। ଏହା କ'ଣ କରିବ ଦର୍ଶକ ବନ୍ଧୁ? ଏହା ଭାରତକୁ ପ୍ରାୟ 4 ମିଟର ଇଣ୍ଟୁ 4 ମିଟର ଗ୍ରିଡ୍ରେ ବିଭକ୍ତ କରିବ ଏବଂ ପ୍ରତ୍ୟେକ ଗ୍ରିଡ୍କୁ, ସେ ଯେଉଁ 4 ମିଟର ବାଇ 4 ମିଟର ଗ୍ରିଡ୍ ହେବ, ପ୍ରତ୍ୟେକ ଗ୍ରିଡ୍କୁ ତାର ଅକ୍ଷାଂଶ ଏବଂ ଦ୍ରାଘିମା ହିସାବରେ ତାକୁ ଗୋଟିଏ ୟୁନିକ୍ ନମ୍ବର ପ୍ରଦାନ କରାଯିବ, ଯେଉଁଥିରେ ଆଲଫାବେଟ୍ ବି ରହିବ ଏବଂ ନ୍ୟୁମରିକ୍ ବି ରହିବ। ଏହି 10 ଅଙ୍କ ବିଶିଷ୍ଟ ୟୁନିକ୍ ନମ୍ବରଟି ହେବ ଆପଣଙ୍କର ଡିଜି ପିନ୍। ଦର୍ଶକ ବନ୍ଧୁ, ଏବେ ଜାଣିବା ଡିଜି ପିନ୍ର ଉଦ୍ଦେଶ୍ୟ କ'ଣ ବା ଡିଜି ପିନ୍ ଆଣିବାର ଉଦ୍ଦେଶ୍ୟ କ'ଣ ରହିଲା। ଦେଖନ୍ତୁ, ପୂର୍ବେ ଆମେ ପୋଷ୍ଟାଲ ଇଣ୍ଡେକ୍ସ ନମ୍ବର ୟୁଜ୍ କରୁଥିଲେ, ପିନ୍ ନମ୍ବର ବଦଳେ କାହିଁକି ଡିଜି ପିନ୍କୁ ଅଣାଗଲା? ଦେଖନ୍ତୁ, ପିନ୍ ନମ୍ବର ଯେଉଁ ଇଣ୍ଡେକ୍ସଟି ଆପଣ ପାଉଛନ୍ତି, 6 ଅଙ୍କ ବିଶିଷ୍ଟ କେବଳ ନ୍ୟୁମେରିକ୍ର ନମ୍ବର ପାଉଛନ୍ତି, ସେଟା କ'ଣ ହେଉଛି, ଗୋଟେ ହ୍ୟୁଜ୍ ଏରିଆକୁ ଡିପେଣ୍ଡ କରୁଛି, ହ୍ୟୁଜ୍ ଏରିଆକୁ ସେ ଆଇଡେଣ୍ଟିଫାଏ କରୁଛି। ଧରାଯାଉ ଗୋଟେ 5-7 କିଲୋମିଟର ରେଡିୟସର ସେ ଆଇଡେଣ୍ଟିଫିକେସନ ତାକୁ କରୁଛି। କିନ୍ତୁ ସେତେବେଳେ ଆପଣ କ'ଣ କରିବେ, ଯଦି ପର୍ଟିକୁଲାରଲି ସେଇ 5-7 କିଲୋମିଟରରେ ଆପଣ ଗୋଟେ ପର୍ଟିକୁଲାର ଘରକୁ ଖୋଜିବା ପାଇଁ ଯାଉଛନ୍ତି, ତାହେଲେ ତାହା ଡିଫିକଲ୍ଟ ନିହାତି ହେବ। ଫିଜିକାଲି ଯାହା ବି ସେମାନେ ଆଡ୍ରେସ୍ ଦେଇଥିବେ, ଆପଣ ତାକୁ ଯଦି ଡିଜିଟାଲି ଦେଖିବେ, କୌଣସି ମ୍ୟାପ୍ରେ ଦେଖିବେ, ତାହେଲେ ଆପଣ ଠିକ୍ଠାକ୍ ସେ ଆଡ୍ରେସ୍ ପାଇପାରିବେ ନାହିଁ। କିନ୍ତୁ ଡିଜି ପିନ୍ ଦ୍ୱାରା କ'ଣ ହେବ, ଯେହେତୁ 4 ମିଟର ଇଣ୍ଟୁ 4 ମିଟରରେ ଆପଣଙ୍କର ପ୍ରତ୍ୟେକ ବକ୍ସକୁ ଗୋଟିଏ ଗୋଟିଏ ୟୁନିକ୍ ନମ୍ବର ଦ୍ୱାରା ସେଥିରେ ୟୁନିକ୍ ନମ୍ବର ଦିଆଯିବ, ସେଇଥିପାଇଁ ଆପଣଙ୍କର କ'ଣ ହେବ, ଆପଣ ଇଜିଲି ସେ ଆଡ୍ରେସଟିକୁ ଫାଇଣ୍ଡ ଆଉଟ୍ କରିପାରିବେ through the navigation mode. So ଏବେ ଜାଣିବା ଏହା କିପରି କାମ କରେ। ଏହା ପ୍ରତ୍ୟେକ 4 ଇଣ୍ଟୁ 4 ମିଟରର ଗ୍ରିଡ୍ ପାଇଁ ଏକ ଅନନ୍ୟ ବା ୟୁନିକ୍ 10 ଅକ୍ଷର ବିଶିଷ୍ଟ ଗୋଟିଏ କୋଡ୍ ସୃଷ୍ଟି କରିବା ପାଇଁ ସେ କାହାର ସହାୟତା ନିଏ? ଅକ୍ଷାଂଶ ଏବଂ ଦ୍ରାଘିମାର ସହାୟତା ନିଏ ବା ଲାଟିଟ୍ୟୁଡ୍ ଓ ଲଙ୍ଗିଟ୍ୟୁଡ୍ର ପର୍ଟିକୁଲାର ସେଇ ପଏଣ୍ଟର ଆଇଡେଣ୍ଟିଫିକେସନକୁ ସେ ମାର୍କ କରେ ଏବଂ ତାକୁ ମିଶ୍ରଣ କରି ସେ ଗୋଟିଏ 10 ଅଙ୍କ ବିଶିଷ୍ଟ ଗୋଟିଏ ୟୁନିକ୍ ନମ୍ବର ତାକୁ ଦିଆଯାଉଛି ସେଇ 4 ଇଣ୍ଟୁ 4 ମିଟର ଜାଗାକୁ। ସୋ ଏବେ ଜାଣିବା ଏହାର ଲାଭ କ'ଣ। ଆକ୍ଚୁଆଲି ଦେଖନ୍ତୁ, କିଛି ଗ୍ରାମାଞ୍ଚଳ ଏରିଆ ଅଛି ଯେଉଁଥିରେ ଆଡ୍ରେସଟି ଅସ୍ପଷ୍ଟ। ସୋ ସେଇଭଳି ଜାଗା ଗୁଡ଼ିକରେ ଡେଲିଭରିର ସଠିକତାକୁ ଉନ୍ନତ କରିବା ଏହାର ହେଉଛି ମୂଳ ଉଦ୍ଦେଶ୍ୟ। ଏବେ ପ୍ରଶ୍ନ ଉଠେ, ଆପଣ ଆପଣଙ୍କର ଡିଜି ପିନ୍ କେମିତି ଜାଣିପାରିବେ? ଦେଖନ୍ତୁ, ଡାକ ବିଭାଗ ଅନୁଯାୟୀ ଆପଣ ଆପଣଙ୍କର ଡିଜି ପିନ୍ ପୋର୍ଟାଲ ମାଧ୍ୟମରେ ଜାଣିପାରିବେ, ଯାହାର ୱେବସାଇଟ୍ ଆଡ୍ରେସ୍ ମୁଁ ଏଠି ଆପଣଙ୍କୁ ଲେଖିଦେଉଛି। ଆପଣ ଆପଣଙ୍କର ମୋବାଇଲ ଜରିଆରେ ସେଇ ୱେବ୍ ଆଡ୍ରେସକୁ ଭିଜିଟ୍ କରିବେ ଏବଂ ଯେଉଁ ଜାଗାର ଆପଣଙ୍କର ପର୍ଟିକୁଲାରଲି ଡିଜି ପିନ୍ ଆବଶ୍ୟକ, ସେଇ ଜାଗାରେ ଆପଣ ଠିଆ ହେଇକି ସେ ଲୋକେସନଟିକୁ ଆପଣ ଫାଇଣ୍ଡ ଆଉଟ୍ କରିବେ। ସୋ ଏବେ ଆମେ ଜାଣିବା ଆପଣ କେମିତି ଆପଣଙ୍କର ଡିଜି ପିନ୍ ଫାଇଣ୍ଡ ଆଉଟ୍ କରିବେ। ଆପଣଙ୍କୁ ପ୍ରାକ୍ଟିକାଲ ଦେଖେଇବି ମୋବାଇଲ ସ୍କ୍ରିନ୍ରେ ଆପଣ କେମିତି ଆପଣଙ୍କର ଡିଜି ପିନ୍ ଫାଇଣ୍ଡ ଆଉଟ୍ କରିବେ। So let's go to the mobile screen ଏବଂ ଆପଣଙ୍କୁ ସେଠି ସ୍କ୍ରିନ୍ ରେକର୍ଡ ମଧ୍ୟ ସେୟାର କରିବି। ସୋ ଡିଜି ପିନ୍ ପାଇବା ପାଇଁ ହେଲେ ଆପଣ ଆପଣଙ୍କ ମୋବାଇଲରେ ଗୁଗୁଲ କ୍ରୋମ୍ ଓପନ୍ କରନ୍ତୁ। ମନେ ରଖନ୍ତୁ, ଆପଣଙ୍କ ମୋବାଇଲରେ ଲୋକେସନଟି ଅନ୍ ଥିବା ଦରକାର। ଯଦି ଆପଣ ଉପରୁ ଡ୍ରାଗ୍ କରିଦେଉଛନ୍ତି, ତାହେଲେ ଏଠି ଆପଣ ଦେଖିବେ ଲୋକେସନ୍ ଅନ୍ ଅଛି। ଲୋକେସନ୍ ଅନ୍ ଥିବା ଦରକାର ଏବଂ ଯେଉଁ ପର୍ଟିକୁଲାର ପ୍ଲେସ୍ର ଆପଣଙ୍କର ଡିଜି ପିନ୍ ଆବଶ୍ୟକ, ସେଇ ପ୍ଲେସ୍ ଉପରେ ଠିଆ ହୁଅନ୍ତୁ। ଦେନ୍ ନୋ your DG pin ଏଠି ଅପସନ୍ ଅଛି। ଦେଖନ୍ତୁ, ନୋ your DG pin, ଏହା ହେଉଛି ଇଣ୍ଡିଆନ୍ ପୋଷ୍ଟର official website dsc.indiapost.gov.in। Click on that link and sometimes A consent ପଚାରିବ, ଆପଣଙ୍କର କନସେଣ୍ଟ ବା ଆପଣ ରାଜି କି ନୁହେଁ ଆପଣଙ୍କର ଡିଜି ପିନ୍ ଜଣାଇବା ପାଇଁ, ସେଠି ୟେସ୍ କରିବେ। ଦେନ୍ ଆପଣଙ୍କର ଡିଜି ପିନ୍ ଏଠି ଦେଖେଇବ ଦର୍ଶକ ବନ୍ଧୁ। ବଟ୍ ମୁଁ ଏଠି କହିବି, ଆପଣଙ୍କର ପର୍ଟିକୁଲାର ଡିଜି ପିନ୍ ପାଇବା ପାଇଁ ହେଲେ ଆପଣ ଗୋଟିଏ ଭଲ ଆକୁରେସି ଥିବା ମୋବାଇଲ ଫୋନ୍ ୟୁଜ୍ କରିବେ, ଯେଉଁଥିରେ ଲୋକେସନଟି ଖୁବ୍ ଆକୁରେଟ୍ ଆସୁଥିବ। କିଛି ମୋବାଇଲ ଫୋନ୍ ଅଛି ଯେଉଁଥିରେ ଆକୁରେସି ଆସେ ନାହିଁ। ଯଦି ଘର ଭିତରେ ଆପଣ କରୁଛନ୍ତି, ତାହେଲେ ଘର ବାହାରେ ଯାଇ ଆପଣ ଡିଜି ପିନ୍ ଜେନେରେଟ୍ କରନ୍ତୁ। ସୋ ଇଏ ହେଇଗଲା ଆପଣଙ୍କର ଡିଜି ପିନ୍। ଏଇ ଡିଜି ପିନ୍ଟିକୁ ଆପଣ ଆପଣଙ୍କର କୌଣସି ପୋଷ୍ଟାଲ ଆଡ୍ରେସରେ ମେନସନ୍ କରିପାରିବେ। ସୋ ଏବେ ଆପଣଙ୍କୁ ପିନ୍ ନମ୍ବର ପରିବର୍ତ୍ତେ ଡିଜି ପିନ୍ ବ୍ୟବହାର କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣ ଇଜିଲି ଆପଣଙ୍କର ଠିକଣାକୁ ପଠାଯାଇଥିବା କୌଣସି ଚିଠି ହେଉ କିମ୍ବା ଅନ୍ୟାନ୍ୟ କୌଣସି ପାର୍ସଲ ହେଉ ବା ଡେଲିଭରି ହେଉ, ଇଜିଲି ଆପଣ ପାଇଯିବେ। So hope this video helps. ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିବେ, ସେୟାର କରିବେ ଏବଂ ଏ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, then please subscribe our channel and hit the bell icon to get the latest updates from our side. ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।